ବୋହୁଛି ରକ୍ତ, ପଡ଼ିଛି ଚହଳ, ଛିନଛତର ହୋଇଯାଇଛି ଶରୀର। ମାଡ଼ିଗଲା ଟ୍ରକ୍। ଗାଡ଼ି ତଳେ ପଡ଼ି ସଜାଡ଼ୁଥିବା ବେଳେ ମାଡ଼ିଗଲା ଆଇରନ୍ ଗାଡ଼ି। ଅଚାନକ ଶୁଭିଲା ପ୍ରଚଣ୍ଡ ଶବ୍ଦ। ରାସ୍ତା ସାରା ଛିଟିକି ପଡ଼ିଲା ଶରୀରର ଖଣ୍ଡ ବିଖଣ୍ଡିତ ମାଂସ। ଯିଏ ଯୁଆଡ଼େ ଥିଲେ ହାଉଳି ଖାଇ ଧାଇଁ ଆସିଲେ, ଆଉ ତାପରେ ଯାହା ଦେଖିଲେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଧାର ଧାର ହୋଇ ରକ୍ତ ଛୁଟି ଆସୁଥିଲା ଆଉ ଖଣ୍ଡ ବିଖଣ୍ଡିତ ଶରୀର ଏଣେ ତେଣେ ଛିଟିକି ପଡ଼ିଥିଲା। ହଁ ଆଜ୍ଞା, ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଆପିଟି ଡ୍ରାଇଭର ମୃତ। ମୃତକଙ୍କ ପରିଚୟ ହେଉଛି, ଜଣଙ୍କର ନାମ ରତ୍ନାକର ସ୍ୱାଇଁ ଓ ତାଙ୍କ ଘର ଅସ୍ତରଙ୍ଗ ଅଞ୍ଚଳରେ ଓ ଆଉ ଜଣଙ୍କର ନାମ ଚନ୍ଦନ ଜେନା, ତାଙ୍କ ଘର ସ୍ଥାନୀୟ ଷଣ୍ଢକୁଦ ଅଞ୍ଚଳରେ। ତେବେ ଘଟଣାଟି ଜଣାପଡ଼ିଛି ଯେ ଗୋଟିଏ ଆପିଟି ଗାଡ଼ି ଖରାପ ହେବାରୁ ତାର ଡ୍ରାଇଭର ଜଣକ ଆଉ ଜଣେ ତାର ସହଯୋଗୀ ଡ୍ରାଇଭରକୁ ଡାକି ଦୁଇ ଜଣ ଯାକ ସେହି ଗୋଟିଏ ଗାଡ଼ି ଭିତରେ ପଶି ମରାମତି କରୁଥିଲେ। ଠିକ୍ ଏହି ସମୟରେ ଆଉ ଗୋଟିଏ ଆଇରନ୍ ଡାଲା ବଡ଼ି ଗାଡ଼ି ଦ୍ରୁତ ଗତିରେ ଆସି ଉକ୍ତ ବ୍ରେକ୍ ଡାଉନ୍ ହୋଇଥିବା ଆପିଟି ଡମ୍ଫରକୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏପରି ଘଟିଥିଲା ଏବଂ ଡାଲା ବଡ଼ି ଗାଡ଼ି ଏପରି ପିଟିଥିଲା ଯେ ଉକ୍ତ ଆପିଟି ଡମ୍ଫରର କେବିନ୍ ବଡ଼ିରୁ ବାହାରି ତଳେ ପଡ଼ିଥିଲା, ଯେଉଁଥିରେ କି ମରାମତି କାର୍ଯ୍ୟ କରୁଥିବା ଉକ୍ତ ଦୁଇ ଡ୍ରାଇଭର ସେଥିରେ ଚାପି ହୋଇଯାଇଥିଲେ। ତେବେ ଖବର ପାଇ ଅନ୍ୟ ଡ୍ରାଇଭର ସହଯୋଗୀମାନେ ଆସି ଉକ୍ତ ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ଆପିଟି ଡମ୍ଫର ଡ୍ରାଇଭରମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି, ଯାହାକୁ ନେଇ ମଧ୍ୟ ରାତ୍ରରୁ କାର୍ଯ୍ୟ ବନ୍ଦ ହୋଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ତେବେ ଏହା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।